ରାଜ୍ୟଗୋଷ୍ଠୀ ଚେସ୍ ଚମ୍ପିୟାନସିପରେ ବ୍ରୋଞ୍ଜ ପଦକ ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଚେସ୍ ତାରକା କିରଣ ମନିଷା ମହାନ୍ତି। ଚାମ୍ପିୟନ ଓ ରନର୍ସ ଅପ୍କୁ 6 ପଏଣ୍ଟ ମିଳିଥିବା ବେଳେ କିରଣ ସମାନ ପଏଣ୍ଟରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ପୂର୍ବରୁ ମ୍ୟାଚ୍ରେ କରିଥିବା ଭୁଲକୁ ସୁଧାରି ଆଗ ମ୍ୟାଚ୍ ଗୁଡ଼ିକରେ ଭଲ ପ୍ରଦର୍ଶନ କରିବାକୁ କିରଣ ଲକ୍ଷ୍ୟ ରଖିଛନ୍ତି।
ଓଡ଼ିଶା ପାଇଁ ପୁଣି ଥରେ ସଫଳତା ଆଣିଲେ ଓଡ଼ିଆ ଚେସ୍ ତାରକା କିରଣ ମନିଷା ମହାନ୍ତି। ରାଜ୍ୟଗୋଷ୍ଠୀ ଚେସ୍ ଚାମ୍ପିୟନସିପ୍ରେ ବ୍ରୋଞ୍ଜ ପଦକ ହାସଲ କରି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। 9 ରାଉଣ୍ଡ ଖେଳରୁ 6 ପଏଣ୍ଟ ହାସଲ କରିଛନ୍ତି ସେ। ଚାମ୍ପିୟନ ଓ ରନର୍ସ ଅପ୍କୁ 6 ପଏଣ୍ଟ ମିଳିଥିବା ବେଳେ କିରଣ ସମାନ ପଏଣ୍ଟରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି।
ବ୍ରୋଞ୍ଜ ମେଡାଲ ମିଳିଲା, କିନ୍ତୁ ତିନି ଜଣ ଯେଉଁ ଆମେ ମେଡାଲ ପାଇଛୁ, ଆମର ସେମ୍ ପଏଣ୍ଟ ଅଛି। ଲାଇକ୍ ଯିଏ ଗୋଲ୍ଡ ମେଡାଲ ନେଇଛନ୍ତି ଆଉ ସେ ସିଲଭର ମେଡାଲ ନେଇଛନ୍ତି, 6 ପଏଣ୍ଟ ଅଛି, ଆଉ ମୁଁ ବି 6 ପଏଣ୍ଟ। ଅନଫର୍ଚୁନେଟଲି ମୋ ବୁଗଲ୍ସ ଖରାପ, ମାନେ ଆମର ଯେଉଁ ଏକ୍ସଟ୍ରା ହେଇଥିଲା ଖରାପ ଥିବା ଯୋଗୁଁ ମୋତେ ବ୍ରୋଞ୍ଜ ମିଳିଥିଲା। ଡେଫିନେଟଲି ଖୁସି ଅଛି, ଆଟ୍ ଏ ସେମ୍ ଟାଇମ୍ ବି ଦୁଃଖ ଅଛି, କାରଣ ଗୋଲ୍ଡ ମିସ୍ ହେଇଛି। ହୋପ୍ କରୁଛି ଏଇ ମେଡାଲ ଥ୍ରୁରେ ମୋତେ ଏକ୍ସଟ୍ରା ବୁଷ୍ଟ ମିଳିବ, ଯେଉଁଟାକି ମୁଁ ଅଧିକ ୱାର୍କ କରିବି ଆଉ ନେକ୍ସଟ ଫର୍ଦର ଟୁର୍ଣ୍ଣାମେଣ୍ଟ ସକ୍ସେସ୍ କରିବି।
ଗତ ମାସରେ ମୁମ୍ବାଇ ଓପନ ଚେସ୍ ଟୁର୍ଣ୍ଣାମେଣ୍ଟରେ ଭଲ ଖେଳି ନିଜର ରେଟିଂ ବଢ଼ାଇବା ସହ international master number 1 rank ମଧ୍ୟ ହାସଲ କରିଛନ୍ତି ମନିଷା। ଆଗକୁ ଜାତୀୟ ଏ ଚେସ୍ ଚାମ୍ପିୟନସିପ୍ ଓ ଦୁଇ ଦୁଇଟି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ। ପୂର୍ବରୁ ମ୍ୟାଚ୍ରେ କରିଥିବା ଭୁଲ ଭଟକାକୁ ସୁଧାରି ଏସବୁ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି କିରଣ।
ତ ମୁଁ ୱାନ୍ସ ଅପନ୍ ଏ ଟାଇମ୍ ମାନେ ଭଲ ପରଫର୍ମାନ୍ସକୁ ଦେଉଥିଲି, ତାପରେ ମଝିରେ ଷ୍ଟାଗନେସନ୍ ଆସିଲେ, ସେଇଟା ଯେଉଁ ବ୍ରେକ୍ ଥ୍ରୁ କରିବାଟା ହିଁ ଡିଫିକଲ୍ଟ ପାର୍ଟ ଥିଲା ମୋ ପାଇଁ, ଯେଉଁଟାକି ମୋତେ ବହୁତ ଟାଇମ୍ ଲାଗିଲା। ଆଉ ଡେଫିନେଟଲି ମୋ ଅଫିସ୍ ବି ସେଇ ସମୟରେ ଠିକ୍ ଟାଇମ୍ରେ ମୋତେ ରିକ୍ରୁଟମେଣ୍ଟ ମିଳିଥିଲା, ଯେଉଁଟାକି ସେଇଟା ଗୋଟେ ୱାନ୍ ଅଫ୍ ଏକ୍ସଟ୍ରା ସପୋର୍ଟ ଆଉ ବୁଷ୍ଟ ଥିଲା କି ଯେଉଁଟାକି ମୁଁ ଆଗକୁ ଫର୍ଦର ମୁଁ ଯେମିତି ବ୍ରେକ୍ ଥ୍ରୁ କରିବି।
କିରଣ ଏବେ ଏଲ୍ଆଇସିରେ ସ୍ପୋର୍ଟସ କୋଟାରେ କାମ କରୁଛନ୍ତି। ତେଣୁ ପ୍ରତ୍ୟେକ ମ୍ୟାଚ୍ରେ ତାଙ୍କୁ କମ୍ପାନୀ ତରଫରୁ ସହଯୋଗ ମିଳୁଛି। ରାଜ୍ୟ ବାହାରେ କୋଚିଂ ନେବା ପାଇଁ ସ୍ପନ୍ସର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମନିଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।